ନିଶ୍ଚିତ ଭାବରେ ଆମେ ନିଲମ୍ବନ କଲେ ଆମେ ତାକୁ ମଧ୍ୟ ଆମେ ସ୍ୱାଗତ ସହିତ ଆମେ ଗ୍ରହଣ କରିବୁ। କ'ଣ କରାଯିବ? ସରକାର ତ ତାଙ୍କର ନା, ତାଙ୍କୁ ଆମକୁ ନିଲମ୍ବନ କରିପାରିବେ, ଯାହା ବି କରିପାରିବେ, କ'ଣ ଅଛି ଏଥିରେ? ରାଜ୍ୟବାସୀ ଦେଖିବେ। ଆମେ ବାଚସ୍ପତିଙ୍କୁ ଠିକ୍ ଭାବରେ ସମ୍ମାନ ଦେଉଛୁ। ସେମାନେ ବିଜେପି ସରକାର ଗଣତନ୍ତ୍ରକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଦାୟିତ୍ୱହୀନତା କାର୍ଯ୍ୟକ୍ରମ କରିଛନ୍ତି। ଡରିବାର କ'ଣ ଅଛି? ଯଦି ଏତେ ବଡ଼ ଘଟଣା ଘଟିବାକୁ ଯାଉଛି ବିଧାନସଭାରେ, ତାହେଲେ ରାଜ୍ୟର ଅବସ୍ଥା ଆସନ୍ତା ଦିନରେ କ'ଣ ହେବ ଆପଣମାନେ ଦେଖିବେ ଯେ ଏ ରାଜ୍ୟ ସରକାର ବର୍ତ୍ତମାନ ଆଉ ଗଣତନ୍ତ୍ରକୁ ସୁରକ୍ଷା ଦେବା ନିମନ୍ତେ ବିଧି ବ୍ୟବସ୍ଥା ଭିତରେ ସେ ନାହାନ୍ତି ଆଉ। ତେଣୁ ସମସ୍ତ ବିଧାୟକମାନଙ୍କୁ ଯଦି କଂଗ୍ରେସ ଦଳର ଡିମାଣ୍ଡ ଥିଲା ଯେ ଗୃହ କମିଟି ଦାବି କରୁଥିଲେ, ଯଦି ସେଥିରେ ସେମାନେ ଯଦି ଦେବାରେ କୁଣ୍ଠାବୋଧ ଥିଲେ, ତାହେଲେ କଂଗ୍ରେସ ଦଳର ସଦସ୍ୟମାନଙ୍କୁ କିଭଳି ତାଙ୍କୁ ସସ୍ପେଣ୍ଡ କରାଗଲା? ଇଏ ଗୋଟେ ଦୁର୍ଭାଗ୍ୟଜନକର କଥା। ଆମେ ଅସଭ୍ୟ ଆଚରଣ କରୁନାହୁଁ। ଇଏ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଆମେ ନାରାବାଜି ଦେଉଥିଲୁ ଏବଂ ବିଭିନ୍ନ ଅଭିନବ ଉପାୟରେ ଆମେ ବିଧାନସଭାରେ ଦାବି ଉପସ୍ଥାପନା କରୁଥିଲୁ। ନିଶ୍ଚିତ ଭାବରେ ଆମେ ନିଲମ୍ବନ କଲେ ଆମେ ତାକୁ ମଧ୍ୟ ଆମେ ସ୍ୱାଗତ ସହିତ ଆମେ ଗ୍ରହଣ କରିବୁ। କ'ଣ କରାଯିବ? ସରକାର ତ ତାଙ୍କର ନା, ତାଙ୍କୁ ଆମକୁ ନିଲମ୍ବନ କରିପାରିବେ, ଯାହା ବି କରିପାରିବେ, କ'ଣ ଅଛି ଏଥିରେ? ରାଜ୍ୟବାସୀ ଦେଖିବେ, ରାଜ୍ୟବାସୀ ଦେଖିବେ ଯେ ଗଣତନ୍ତ୍ରକୁ ପୁରା ସେ ଏକଚାଟିଆ ଭାବରେ ଶାସନ କରିବା ପାଇଁ ଚାହୁଁଛନ୍ତି। ଆଉ ବିରୋଧୀ ଦଳ ବିରୋଧୀ ଲୋକମାନଙ୍କଠୁ ସେ ତଥ୍ୟ ନେବା ପାଇଁ ଚାହୁଁନାହାନ୍ତି, ବିରୋଧୀ ଲୋକମାନଙ୍କର ବିରୋଧୀ ଦଳମାନଙ୍କର ସାହାଯ୍ୟ ସହଯୋଗ ଚାହୁଁନାହାନ୍ତି। ତ ନିଲମ୍ବନ ହେଇଛି ବୋଲି ମୁଁ ଜାଣିନି, ବର୍ତ୍ତମାନ ଆସିଲି ବିଧାନସଭା।
ଆପଣ ଘଣ୍ଟ ବଜାଉଥିଲେ ବୋଲି 12 ଦିନ ହେଲେ ଆପଣ ନିଲମ୍ବନ କରାହେଲା, କ'ଣ ପାଇଁ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଯଦି ସେଭଳି ହେଇଛି ଦୁର୍ଭାଗ୍ୟଜନକ କଥା। ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଏହା ହେବା କଥା ନୁହଁ। ନିଶ୍ଚିତ ଭାବରେ 27 ତାରିଖ ଥର ଆମେ ବିଧାନସଭା ଘେରାଉ କରୁଛୁ। ଆମେ ବାଚସ୍ପତିଙ୍କୁ ଠିକ୍ ଭାବରେ ସମ୍ମାନ ଦେଉଛୁ। ସେମାନେ ବିଜେପି ସରକାର ଗଣତନ୍ତ୍ରକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଦାୟିତ୍ୱହୀନତା କାର୍ଯ୍ୟକ୍ରମ କରିଛନ୍ତି। ଆଲୋଚନା କରିବା ପାଇଁ ଆଜି ମଧ୍ୟ ଗୃହକୁ ଆମେ ଫାଷ୍ଟ ଆୱାର ଆମେ ଯେତେବେଳେ ଗଲୁ, ସେତେବେଳେ ମଧ୍ୟ ଆମେ ଗୃହରେ ଡିମାଣ୍ଡ କଲୁ ଯେ ବାଚସ୍ପତିଙ୍କୁ ଆମେ କହିଲୁ ଯେ ଗୃହ କମିଟି ଆପଣମାନେ ଆଣନ୍ତୁ। ଆସୁଛୁ, ଆମେ କହୁଛୁ ଗୃହ କମିଟି ନେଇକିରି ଆସନ୍ତୁ, ଆମେ ସେଥିରେ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ସେମାନେ ଗୃହ କମିଟି ପ୍ରସ୍ତାବ ଦେବାରେ ନାରାଜ। ଆମେ ଦାବି କରୁଛୁ, ଦିନକୁ ଦିନ ଛାତ୍ରୀମାନେ ଗଣଦୁଷ୍କର୍ମ ହେଉଛନ୍ତି, ହଷ୍ଟେଲରେ ପ୍ରସବ ଛୁଆ ଜନ୍ମ କରୁଛନ୍ତି ଏବଂ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ହତ୍ୟା ବଢ଼ି ବଢ଼ି ଚାଲିଛି। ଏଣୁ ଆକୁ କଠୋର ପଦକ୍ଷେପ ନେବା ପାଇଁ ଗୃହ କମିଟିର ଆବଶ୍ୟକତା ରହିଛି। ନହେଲା ଆମେ ବାହାରେ ପ୍ରତିରୋଧ କରିବୁ, ବାହାରେ ପ୍ରତିଦ୍ୱନ୍ଦିତା କରିବୁ, ବାହାରେ ପ୍ରଦର୍ଶନ କରିବୁ। ନିଶ୍ଚିତ ଭାବରେ ଦଳ ଆମର ଯାହା ନିଷ୍ପତ୍ତି ନେବ, ଏଭଳି କାର୍ଯ୍ୟାନୁଷ୍ଠାନ ନେବାଟା ଆପଣମାନେ ପଚାରିବେ ତାଙ୍କୁ ଯେ ଇଏ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେଇଛି ନା। ଘଣ୍ଟ ବଜାଇ ପାରିବ ଅଭିନବ ଉପାୟରେ, ଇଏ ବିରୋଧୀ ଦଳ ହିସାବରେ ଯାହା ବି କରିପାରିବ। ସରକାରୀ ଦଳ ସେମାନେ ତାକୁ ଅଣାୟତ୍ତ ଭିତରେ ନେବା କଥା ନାହିଁ, ଆୟତ୍ତ ଭିତରକୁ ନେଇକି ସେମାନେ ବିରୋଧୀ ଦଳକୁ ଉଚିତ ସମ୍ମାନ ଦେବା କଥା। ଆମେ ଗୃହ ବନ୍ଦ କରିବା ଉଦ୍ଦେଶ୍ୟରେ ଆମେ ଆସୁନାହୁଁ। ଆମେ ଯେଉଁ ପର୍ଯ୍ୟନ୍ତ ବାଚସ୍ପତି ପୋଡ଼ିୟମକୁ ଯାଉଛୁ, ଆମେ ଗୋଟେ ମୁଦ୍ଦା ମାତ୍ର ଆମେ ଆଣିଛୁ ଯେ ଆମର ଦଳ ବି ଗୋଟେ ସେ ମୁଦ୍ଦାରେ ଅଛି ଯେ ଗୃହ କମିଟି ଉପସ୍ଥାପନା କରାଯାଉ ବିଧାନସଭାରେ। ଆମେ ଗୃହ କମିଟି, ସେମାନେ ଡରୁଛନ୍ତି, ସେମାନେ ଡରୁଛନ୍ତି ନିଶ୍ଚିତ ଭାବରେ ଅଛନ୍ତି। ସେମାନଙ୍କର ତାଙ୍କର ଶାସନ କାର୍ଯ୍ୟକାଳ ଭିତରେ ଲୋ ଫାଲ୍ସ ଅଛି ବୋଲି ସେମାନେ ଡରୁଛନ୍ତି। ଏବେ ଆମେ କିଛି ନା, ଆମେ ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ଆମେ ପ୍ରତିବାଦ କରିବୁ। ଏ ଅଶୋଭନୀୟ ଆଚରଣ ଆପଣମାନେ ବିଧାନସଭାରେ, ଇଏ ତ ଆଜିର ବିଧାନସଭା ନୁହଁ ନା, ଇଏ ଦେଶ ସ୍ୱାଧୀନତା ହେବା ଠାରୁ ବିଧାନସଭା ଚାଲିଛି। ଆଉ କୋଉଠି କେମିତି ବିଧାନସଭାରେ ଉପସ୍ଥାପନା ହେଉଛି ଆପଣମାନେ ଦେଖୁନାହାନ୍ତି? ତ ଏଇଟା ଗତ 2019ରୁ ପୁରା 2024 ପର୍ଯ୍ୟନ୍ତ ମୁଁ ଯେତିକି ଦେଖୁଥିଲି, ଏ ପର୍ଯ୍ୟନ୍ତ ସେମିତି କିଛି ନଥିଲା, ଏମିତି କେବେ ହେଇନଥିଲା। ଆମେ ସସ୍ପେଣ୍ଡ ବି ହେଇନି ମୁଁ କେବେ, ଏଇଟା ପ୍ରଥମ ଥର ଆମେ ସସ୍ପେଣ୍ଡ ହେବାଟା। କର୍ଣ୍ଣାଟକରେ ହେଇଥାଇପାରେ, ମୁଁ ତ ଜାଣିନି। ଯଦି ସେଭଳିଆ ହେଇଥିବ, ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବାଟା ଦୁର୍ଭାଗ୍ୟଜନକ।